ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ, ଆମ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ମୁଁ ଅଷ୍ଟମ ଶ୍ରେଣୀର ଗୋଟେ ବିଷୟ ଆରମ୍ଭ କରିବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି। ତ ପ୍ରଥମ ବିଷୟଟି ପଢ଼ିବା ପାଇଁ ଯାଉଛି। ଭଲସେ ମନ ଦେଇକି ଶୁଣନ୍ତୁ ଆଉ ବୁଝିପାରିବେ। ଯଦି ବି କିଛି ଡାଉଟ୍ ରହିବ ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରି ପାରିବେ କ'ଣ ଡାଉଟ୍ ରହୁଛି। ତ ମୁଁ ଟ୍ରାଏ କରିବି ଯେ ଆପଣମାନଙ୍କର ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ଦେଖନ୍ତୁ, ବିଷୟର ନାଁ ହେଲା କ'ଣ? ଶସ୍ୟ ଉତ୍ପାଦନ ପରିଚାଳନା। ତ ଏଇ ଅଷ୍ଟମ ଶ୍ରେଣୀରୁ ଯେତିକି ବି ପିଲାମାନେ ପଢ଼ୁଛନ୍ତି, ତ ଏଇ ଯେଉଁ ବିଷୟ ଇଂଲିଶ ହଉ, ମ୍ୟାଥ୍ ହଉ, ଯାହା ବି ହଉ, ମାନେ ସାଇନ୍ସ ହଉ, ମ୍ୟାଥ୍ ହଉ, ତ ଏଇ ତାର କିଛି ଗୋଟେ ଇଂଲିଶ ୱାର୍ଡ଼ ଥାଏ, ଓଡ଼ିଆ ମିନିଂ ଓଡ଼ିଆରେ ଥାଏ, ଓଡ଼ିଆର ଇଂଲିଶଟା କ'ଣ ସେଇଟା ଦେଇଥାଏ। ତ ସେଗୁଡ଼ାକୁ ଟିକେ ମନେ ରଖନ୍ତୁ, ଯାହାକି ଫ୍ୟୁଚରରେ ବହୁତ କାମରେ ଆସିବ। ତ ଶସ୍ୟ ଉତ୍ପାଦନ ପରିଚାଳନା ବିଷୟର ମାନେଟା କ'ଣ? ଶସ୍ୟ ମାନେ କ'ଣ? ଆମେ ଯେଉଁ ଖାଉଛନ୍ତି କି ଖାଦ୍ୟ ଖାଉଛନ୍ତି, ଶସ୍ୟ ମାନେ କ'ଣ? ଫସଲ ଯେଉଁଟା କହୁଛନ୍ତି, କେମିତି ଉତ୍ପାଦନ କରାଯାଉଛି, କେମିତି ତାକୁ ପରିଚାଳନା କରାଯାଉଛି, ମ୍ୟାନେଜମେଣ୍ଟ ଆଉ ପ୍ରଡକ୍ସନ୍, କେମିତି କ୍ରପ୍ର ପ୍ରଡକ୍ସନ୍ କେମିତି କରାଯାଉଛି ଆଉ ମ୍ୟାନେଜମେଣ୍ଟ କେମିତି କରାହେଉଛି, ତ ସେ ବିଷୟରେ ଆମେମାନେ ପଢ଼ିବା ଆଜି। ପିଲାମାନେ, ତମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ସମସ୍ତ ମାନେ କୃଷି ପରିବାରରୁ ବିଲଙ୍ଗସ୍ କରୁନଥିବେ, କିଛି ଜଣ କୃଷି ପରିବାର ଯଦି ଥିବେ ତ ସେମାନେ ଦେଖିଥିବେ। ଦା ହେଲା, କୋଦାଳ ହେଲା, ଲଙ୍ଗଳ ହେଲା, ଲଙ୍ଗଳ ଏସବୁ କ'ଣ ଚାଷରେ ବ୍ୟବହୃତ ହୁଏ। ତ ଏଇଟା କ'ଣ କୃଷି ଯନ୍ତ୍ରପାତି। ଯେମିତି ଗାଡ଼ିର ଗ୍ୟାରେଜରେ କ'ଣ ଥାଏ ତ ଯନ୍ତ୍ରପାତି, ଗାଡ଼ିର ଯନ୍ତ୍ରପାତି ଥାଏ ଗାଡ଼ି ଚଲାଇବା ପାଇଁ, ସେମିତି କୃଷକମାନଙ୍କର ବି ଯନ୍ତ୍ରପାତି ଅଛି। ତ ଏଇସବୁ ଖୁର୍ପି ହେଲା, ଦା ହେଲା, କୋଦାଳ ହେଲା, ଲଙ୍ଗଳ ହେଲା, ଏଇସବୁ ହେଲା କ'ଣ କୃଷିର ଯନ୍ତ୍ରପାତି। ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ କିପରି ବ୍ୟବହାର କରାଯାଏ? ମୁଁ କହିଲି ଏଇସବୁ ଯନ୍ତ୍ର ଗୁଡ଼ିକ କ'ଣ ମାଟିରେ ଆମେ ଯେଉଁ ଫସଲ କରାହେଉଛି ସେଇ ସବୁଠି ବ୍ୟବହାର କରାଯାଏ। ଫସଲ କାଟିବା ପାଇଁ କେତେଟା ବ୍ୟବହାର କରାଯାଏ, ଫସଲ କରିବା ପୂର୍ବରୁ କେତେଟା ହଳ ଫଳ କରିବା ପାଇଁ କେତେଟା ବ୍ୟବହାର କରାଯାଏ, ଲଙ୍ଗଳ ହଳ କରିବା ପାଇଁ ବ୍ୟବହାର କରାଯାଏ। ତ ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରୁ ସେମାନଙ୍କର ଖାଦ୍ୟ ପାଇଥାନ୍ତି? ତ ପ୍ରାଣୀରେ ଆମେମାନେ ସମସ୍ତେ ଯାଉଛନ୍ତି, ତ ଆମେମାନେ ଜାଣି କହିବା ଯେ ଆମେ କ'ଣ ନିଜେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି? ଆମେ ନିଜେ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି। ଆମେ ଖାଦ୍ୟ କାହା ଉପରେ ନିର୍ଭର କରୁଛନ୍ତି ନା କେଉଁଠୁ ଚାଉଳ ଆସିବ କି ଡାଲି, ସବୁ କେଉଁଠୁ ଆସୁଛି? ଗଛରୁ ଆସୁଛି। ତ ସେ ଗଛ ପାଖରୁ କିଛି ନିର୍ଭର କରୁଛନ୍ତି। ପ୍ରାଣୀମାନଙ୍କ ଠାରୁ ଆମେ ବି ପ୍ରାଣୀ, ଆମେ ଯାହାକୁ ଯେଉଁ ପ୍ରାଣୀମାନଙ୍କୁ ଖାଉଛନ୍ତି ସେମାନେ ବି ଗୋଟେ ଗୋଟେ ପ୍ରାଣୀ। ତ ସେମାନଙ୍କଠୁ କିଛି ନିର୍ଭର କରୁଛନ୍ତି କି ହେଲା କ୍ଷୀର ହେଲା, ଦହି ହେଲା, ଛେନା ହେଲା, ଘିଅ କି ମାଛ ମାଂସ, ଏଇସବୁ ଆମେ ପ୍ରାଣୀକୁ ନିର୍ଭର କରୁଛନ୍ତି। ତାହେଲେ ଆମେ ନିଜେ କିଛିଟା କରୁନାହାନ୍ତି। ଆମେ ସବୁବେଳେ ପାଇଁ ସମସ୍ତ ଅନ୍ୟମାନଙ୍କ ଉପରେ ନିର୍ଭର କରିକି ରହିକି ରହୁଛନ୍ତି ଆମେ ନିଜ ଖାଦ୍ୟ ଖାଇବା ପାଇଁ। ପ୍ରଥମେ ଆମେ ଜାଣିବା କଥା ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ। ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ। ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟରୁ ଶକ୍ତି ମିଳେ। ତାହେଲେ ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ ମିଳେ। ତ ଆମେ ଖାଦ୍ୟ ଖାଉଛନ୍ତି କ'ଣ ପାଇଁ? ତମେ ଯଦି 8 ଦିନ ନ ଖାଇବ ତାହେଲେ ଚାଲିପାରିବ ନା? କେହି ଚାଲିପାରିବେନି। ଚାଲିଲେ ମୁଣ୍ଡ ବୁଲେଇବ, କିଏ କହିବ ମୁଁ ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବୁଲଉଛି, ତ ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ତାହେଲେ ଆମ ଶରୀରକୁ କ'ଣ ଦରକାର? ଖାଦ୍ୟ ଦରକାର। ଏହି ଶକ୍ତି ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟ ଗୁଡ଼ିକ ହେଉଛି ପରିପାକ, ଶୋଷଣ, ରେଚନ ଇତ୍ୟାଦି। ପରିପାକ କ'ଣ? ପରିପାକ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟାକୁ ପରିପାକ କୁହାଯାଏ। ଶୋଷଣ ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେବା ଆଣିବା କରୁଛନ୍ତି ସେଇଟା ହେଉଛି ଶୋଷଣ। ରେଚନ ମାନେ ଆମ ଦେହରେ, ଆମ ବଡ଼ିର ଯେଉଁ ବର୍ଜ୍ୟବସ୍ତୁ, ଆମ ଶରୀରର ଯେଉଁ ବର୍ଜ୍ୟବସ୍ତୁ ଆମେ ଯେଉଁ ଥ୍ରୋରେ ଝାଳ ହେଲା କି ମଳ ଦ୍ୱାରା ହେଲା କି ମୂତ୍ର କି ଅଲଗା କିଛି ବି, ଟିୟର୍ସ ହେଲା ମାନେ ଲୁହ ହେଲା କି କାନରେ ଯେଉଁ ବାହାରେ ୱାକ୍ସିଂ ସେସବୁ ହେଲା, ସେସବୁ ଦ୍ୱାରା ଆମେ ସେଟାକୁ ରେଚନ କୁହନ୍ତି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ସମାଜ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ତାମାନେ ଆମେ ଯେଉଁ ନିୟମିତ ଯଦି ଖାଦ୍ୟ ଆମ ବହୁତ, ଆମର ଜନସଂଖ୍ୟା ବହୁତ ଅଧିକ, ତେଣୁକରି ସବୁ ମଣିଷକୁ ଗୋଟେ ଦିନରେ ଗୋଟେ ମଣିଷ 3ରୁ 4 ଥର ଖାଦ୍ୟ ଗ୍ରହଣ କରିଥାଏ। ତ ଖାଦ୍ୟଟା ନିୟମିତ ଭାବେ ସମସ୍ତଙ୍କୁ ଦରକାର ଆଉ ଠିକ୍ ଯେତିକି ପରିମାଣରେ ଆବଶ୍ୟକ ସେତିକି ଦରକାର।
ତାହେଲେ କୃଷି ପ୍ରଣାଳୀ ପଢ଼ିବା। କୃଷି ପ୍ରଣାଳୀ କ'ଣ? କୃଷି ପ୍ରଣାଳୀ କ'ଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ତା ଆଗରୁ ଜାଣିନଥିଲେ କେମିତି ଚାଷ କରିବେ କ'ଣ, ସେଇଟା ଜାଣିନଥିଲେ। ତ ସେମାନେ କ'ଣ କଲେ? ଯାଯାବର ଜୀବନଯାପନ କରୁଥିଲେ। ଧର ଏଇଠି ଧର ଗୋଟେ ଜାଗାରେ କେଉଁଠି କ'ଣ ମିଳିଲା, ସେଠି ଖାଇଲେ, ସେଠି 8 ଦିନ ରହିଲେ, ପୁଣି ଆଉ ସେଠୁ ସରିଗଲା ପରେ ପୁଣି ଆଉ ଗୋଟେ ଜାଗାକୁ ପଳାଉଥିଲେ, ସେଠି ଯାଇକି ରହୁଥିଲେ। ତ ସେମିତି କିଛି ତାଙ୍କର ଯାଯାବର ଜୀବନଯାପନ କରୁଥିଲେ, ସେମିତି କିଛି ପରମାନେଣ୍ଟ ଜାଗା ତାଙ୍କର ନଥିଲା କି ଏଇ ଜାଗାରେ ରହିବେ, ଏଇଠି ଏମିତି କରିବେ, ସେମିତି କିଛି। ତ ସେ ଯେହେତୁ ଜାଣିନଥିଲେ କିଛି, ସେଥିପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଖାଉଥିଲେ। ତ ଗଛ ଥିଲା, ଗଛ ତାର ପନିପରିବା ଫଳ ସେମିତି ଦେଉଥିଲା। ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ତାହେଲେ ଖାଦ୍ୟ ପାଇଁ କ'ଣ ପ୍ରାଣୀର ଶିକାର ବି କରୁଥିଲେ, ଯେହେତୁ ପ୍ରାଣୀଠୁ ଆମେ ଖାଦ୍ୟ ପାଉଛନ୍ତି ଆଉ ଉଦ୍ଭିଦଠୁ ବି ପାଉଛନ୍ତି। ପରେ ସେମାନେ ଜମି ଚାଷ କଲେ। ତାପରେ କ'ଣ କଲେ? ତ ଦେଖିଲେ କି ଏଇଠି ଆମେ ମଞ୍ଜି ପକେଇ ଦେଇ ପଳାଉଛୁ, ପୁଣି ଆସିଲା ବେଳକୁ କିଛି ଦିନ ପରେ ଏଇଠି ଗଛଟା ହେଉଛି, ସେଠୁ ପୁଣି ବାହାରୁଛି। ତ ଏଇଟା କେମିତି ହେଉଛି, ସେ ସେଠୁ ନିଜେ ନିଜେ ଷ୍ଟଡି କରିକି ଜାଣିଲା ପରେ ସେଠୁ ଚାଷ କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାମାନେ ତମେ ଆଣି ଗୋଟେ ବାଇଗଣ ଗଛ ଗୋଟେ ଜାଗାରେ ଲଗେଇଦେବ। ତ ମୁଁ କ'ଣ କହିଲି କି ଯଦି ଗୋଟେ ଜାଗାରେ ଗୋଟିଏ ମାତ୍ର ବାଇଗଣ ଗଛ, ମାନେ ଗୋଟେ ବାଇଗଣ ଗଛ ଲଗେଇ ଦେଇଛ, ସେଠି ଯାହା ଫଳ ହେଲା ତାକୁ କ'ଣ କହିବ ନା ମୁଁ ଫସଲ କରିଛି। ସେମିତି କିଛି ସେମିତି ନୁହଁ। କିନ୍ତୁ ଫସଲ କ'ଣ? ଧର ଏଇଟା ଗୋଟେ ପ୍ଲେସ୍, ଏଇଟା ଗୋଟେ ପ୍ଲେସ୍, ଏଇଟା ଗୋଟେ ପ୍ଲେସ୍ ନା। ଧର ଏତିକି ଜାଗା ଅଛି, ଏତିକି ଜାଗାରେ ବହୁତ ସାରା ଲଗା ହେଇଛି ଗୋଟିଏ ପ୍ରକାର, ମାନେ ମନେକର ଧାନ ଚାଷ ହେଇଛି ନା, ଏଠି ଧାନ, ଖାଲି ଧାନ ଚାଷ ହେଇଛି, ତ ଏଠି ବହୁତ ସାରା ଲଗା ହେଇଛି। ତ ଏଠି ଆଉ ଗୋଟେ ଜାଗା, ଏଠି ଲଗା ହେଇଛି ବିରି। ତ ଏଇଟାକୁ କ'ଣ କୁହାଯିବ? ଅଧିକ ଗୋଟିଏ ପ୍ରକାରର ଅଧିକ ଫସଲ ହେଲେ, ଅଧିକ ଜିନିଷ ଉତ୍ପାଦନ ହେଲେ, ତ ସେଇଟା କ'ଣ କୁହାଯିବ ନା ଫସଲ କୁହାଯିବ। ଅଧିକ ମାତ୍ରାରେ ସେଇ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଫସଲ କାହାକୁ କୁହାଯାଏ ଜାଣିପାରିଲେ? ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ତାମାନେ କ'ଣ? ଫସଲ ଗୁଡ଼ିକ ବହୁତ ପ୍ରକାର ଥାଏ। ଧର ଗୋଟେ ଜାଗାରେ କୁନ୍ଦୁରି କଷିକି ମେଞ୍ଚେ ଲଗେଇ ଦେଇଛନ୍ତି, 2ଟା ବିଲ କି 3ଟା ବିଲ ଲଗା ହେଇଛି, କି ସେଇଟା ମାଡ଼ିଛି ବହୁତ ଜାଗାରେ, ତ ବହୁତ ସାରା ହେଉଛି, ତ ବହୁତ ସାରା ଫସଲ ଉତ୍ପାଦନ ହେଉଛି, ତ ସେଇଟା କୁହାଯିବ କ'ଣ ନା ଫସଲ କୁହାଯାଉଛି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତାମାନେ ସବୁ ଗୁଡ଼ାକ ସବୁ ଋତୁରେ ହୁଏ ନା। ତ ଖରା ଦିନରେ କ'ଣ ଧାନ ଫସଲ ହେଇପାରିବ? ହେଇପାରିବନି। ତ ସେଥିପାଇଁ ଆମେ ୟାପରେ ପଢ଼ିବା କି କେଉଁ ଋତୁରେ କେଉଁ ଫସଲ ହୁଏ। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ତ ଆମ ଭାରତ ଗୋଟେ କ'ଣ? ଗୋଟେ କୃଷି ପ୍ରଧାନ ଦେଶ। ଆମର ଏଠି ମାନେ କୃଷି କାର୍ଯ୍ୟ ବହୁତ ଥାଏ। ଏହାର ଜଳବାୟୁର ଅବସ୍ଥା ତଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ତାମାନେ ସେମିତି ସବୁ ବହୁତ ଗୁଡ଼ାଏ ଥାଏ, ତ ତା ଭିତରୁ ଦୁଇଟା ଚିହ୍ନଟ କରାହେଇଛି। କ'ଣ କ'ଣ ନା ଗୋଟେ ଖରିଫ ଫସଲ, ଗୋଟେ ରବି ଫସଲ। ଖରିଫ ଫସଲ କ'ଣ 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 କହିବା, କାହାକୁ କହିବା କି ତାର ଉଦାହରଣ କ'ଣ, ରବି ଫସଲର ଉଦାହରଣ କ'ଣ ବା କାହାକୁ କହିବା, ତ ସେ ବିଷୟରେ ଆମେ ଜାଣିବା। ଖରିଫ ଫସଲ କହିଲେ କ'ଣ ବୁଝିବା ନା ବର୍ଷା ଦିନେ ଚାଷ କରାଯାଇଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାମାନେ କ'ଣ? ବର୍ଷା ଦିନେ କ'ଣ କ'ଣ ସବୁ ଚାଷ କରାଯାଏ, ତ ସେଇ ସବୁ ଫସଲକୁ କ'ଣ ଖରିଫ ଫସଲ କୁହାଯାଏ। ଭାରତ ବର୍ଷ ଋତୁ ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲ ଅନ୍ତର୍ଭୁକ୍ତ। ତାମାନେ କ'ଣ? ଏଇସବୁ ବର୍ଷା ଦିନରେ କ'ଣ ପାଇଁ କରାଗଲା? ଜଣେ କିଏ ପଚାରିବ କି ବର୍ଷା ଦିନରେ କ'ଣ ପାଇଁ କରାଗଲା, ଖରା ଦିନରେ କଲନି କି ଶୀତ ଦିନରେ କଲନି କ'ଣ ପାଇଁ? ନା ଏଇମାନଙ୍କୁ ସବୁ ଜଳ ଅଧିକ ଆବଶ୍ୟକ। ଯେହେତୁ ଖରା ଦିନରେ ଆମେ କ'ଣ ଜଳ ପାଇପାରିବାନି ଅଧିକ ପାଣି, ପୋଖରୀ ଶୁଖିଯିବ, ଏଣେ ନଦୀ ଶୁଖିଯିବ, ତ ପାଣି ପାଇପାରିବାନି, ତ ଫସଲ ହେଇପାରିବ ନାହିଁ। ଆଉ ବର୍ଷା ଦିନରେ, ଶୀତ ଦିନରେ କ'ଣ ବର୍ଷା ହେବନି, ଖାଲି ଥଣ୍ଡା ହେବ, ମାନେ କାକର ପଡ଼ିବ, ସେ କାକର ସେତିକିରେ କିଛି ହେବନି। ତ ତେଣୁକରି ବର୍ଷା ଦିନେ ଚାଷ କରାଯାଏ। ବର୍ଷା ଦିନରେ କ'ଣ ପ୍ରଚୁର ପରିମାଣରେ ପାଣି ସବୁଠି ଥାଏ।
ବା ବର୍ଷା ହେଇକି ସବୁଠି ପ୍ରଚୁର ପରିମାଣରେ ପାଣି ଥାଏ। ତ ଏଇ ସବୁ ଫସଲକୁ କ'ଣ କୁହାଯାଏ? ଖରିଫ ଫସଲ କୁହାଯାଏ। ଯେଉଁ ଫସଲ ବର୍ଷା ଦିନେ ଚାଷ କରାଯାଏ ତାକୁ ଖରିଫ ଫସଲ କୁହାଯାଏ। ଉଦାହରଣ ହେଲା ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଏବଂ ଏହାକୁ କ'ଣ ପାଇଁ ବର୍ଷା ଦିନ ଚାଷ କରାଯାଏ? ଯେହେତୁ ଏମାନଙ୍କୁ ପାଣି ଅଧିକ ଦରକାର ବା ଏହି ଫସଲରେ ପାଣି ଅଧିକ ଆବଶ୍ୟକ ହୋଇଥାଏ। ତାପରେ ରବି ଫସଲ କ'ଣ? ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତାମାନେ କ'ଣ? ଯେଉଁ ଫସଲ ସବୁ ଶୀତ ଦିନ ଉତ୍ପାଦନ ହେଉଛି ତାକୁ ରବି ଫସଲ କୁହାଯାଏ। ଏଇ ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ। ଆଉ ମନେ ରଖିବା କ'ଣ ନା ଜୁନରୁ ସେପ୍ଟେମ୍ବର ଭିତରେ ଖରିଫ ଫସଲ ହୁଏ ଆଉ ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ କରାଯାଏ। ସାଧାରଣତଃ କ'ଣ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତ ଖରା ଦିନରେ ପନିପରିବା ବି ଉତ୍ପାଦନ କରାଯାଏ। କାହିଁକି ନା ପନିପରିବା ଗଛଟା ଲଗେଇବେ ଯଦି ପାଣି ବର୍ଷା ଦିନ ଯଦି ଲଗେଇବା ତାହେଲେ ଅଧିକ ପାଣି ପାଇକି ସେ କ'ଣ ହେବ? ପନିପରିବା ସବୁ ଯେତିକି ଗଛ ପଚିଯିବ, ତ ପନିପରିବା ଆଉ କିଛି ଫଳିବନି, ଯେହେତୁ ତାଙ୍କୁ କମ୍ ପାଣି ଆବଶ୍ୟକ ହୋଇଥାଏ। ତ ଏତିକି ବୁଝିପାରିଲେ। ତାପରେ ଯିବା ଆର ପେଜକୁ। ଖାଲି ମୁଁ ଏତିକି କହିଦେବି ସଂରକ୍ଷଣ ପର୍ଯ୍ୟନ୍ତ, ତାପରେ ତା ପରଠୁ ମୂର୍ତ୍ତିକା ପ୍ରସ୍ତୁତି ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ିବା। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କ'ଣ ସବୁ ମୌଳିକ ପ୍ରଣାଳୀ ସବୁ ଥାଏ ଫସଲ ଉତ୍ପାଦନରେ ଆମେ ଦେଖିବା। ସାଧାରଣତଃ ଶୀତ ଦିନ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ମୁଁ ଏଇଟା କହିଲି ବର୍ତ୍ତମାନ କି କ'ଣ ପାଇଁ ଶୀତ ଦିନରେ ହେଉନି, କ'ଣ ପାଇଁ ଖରା ଦିନରେ ହେଉନି, ବର୍ଷା ଦିନରେ କ'ଣ ପାଇଁ ହେଉଛି? କାହିଁକି ନା ଧାନକୁ ପ୍ରଚୁର ଜଳ ଆବଶ୍ୟକ। ଏଠି ଦେଖ ଲେଖା ହେଇଛି, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରୁଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ତ ଏହିସବୁକୁ କ'ଣ କୁହାଯାଏ? କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ଗୋଟେ ହେଲା ମୃତ୍ତିକା ପ୍ରସ୍ତୁତି। ତ ତାର କିଛି ପ୍ରଣାଳୀ ଅଛି, କ'ଣ କେମିତି କ'ଣ କରାହେଉଛି। ତ ସବୁ ଜିନିଷରେ ଗୋଟେ ଗୋଟେ ପ୍ରଣାଳୀ ଅଛି ବା ଗୋଟେ ଗୋଟେ ସୋପାନ ଅଛି। ତ ଆମେ ଜାଣିବା କ'ଣ, ପ୍ରଥମେ ମନେ ରଖିଥାଅ ଯେ ଯେଉଁଠି ବି ଚାଷ ହୁଏ ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରାଯାଏ। ସେ ଧାନ ଚାଷ ହଉ, ଡାଲି ଚାଷ ହଉ, ରବି ଫସଲ ହଉ କି ଖରିଫ ଫସଲ ହଉ, ସବୁଠି ଆଗେ କରାଯାଏ କ'ଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ଯଦି ଗୋଟେ ଜାଗାରେ ପୁରା ପ୍ଲେନ୍ ଥିବ ତ ଆମେ ଯାଇକି ସେଠି ମଞ୍ଜି ପକେଇଦେବା, ସେ କୁଆ ଆସିକି ମଞ୍ଜି ନେଇକି ପଳେଇବ, କିଏ ଖାଇଦେଇ ପଳେଇବ। ସେ ଚେର ସେ ମଞ୍ଜିର ଚେରଟା ଭିତରକୁ ଯିବନି, କି ପାଣି ପକେଇଦେଲେ ସେ ମଞ୍ଜିଟା ଧୋଇକି ଆଉ କେଉଁଠିକି ପଳେଇବ। ତ ମୃତ୍ତିକା ପ୍ରସ୍ତୁତିରେ କ'ଣ ହୁଏ? ତ ହଳ କରାଯାଏ, କେମିତି ଖଦଡ଼ିଆ ଟାଇପ୍ର ରଖିକି କେମିତି ମାଟିକୁ ଫସଫସ ହେବା ପାଇଁ, ସ୍ମୁଥ୍ ହେବା ପାଇଁ, ତ ସେଇ ସବୁ ହଳ କରାଯାଏ। ହଳ କରିସାରିଲା ପରେ କ'ଣ କରାଯାଏ? ମଞ୍ଜି ବୁଣାଯାଏ। ମଞ୍ଜି ବୁଣି ସାରିଲା ପରେ କ'ଣ ମଞ୍ଜିଟା ପୁଣି ମାନେ ଗଛରେ ପରିଣତ ହେବ କେମିତି? ତାକୁ ଟିକେ ତା ସିଏ ପୁଣି ଖାଦ୍ୟ ଖାଇବା ଦରକାର ନା, ତ ତାଙ୍କୁ କ'ଣ ଦରକାର? ଖତ ଏବଂ ସାର ପ୍ରୟୋଗ କରାଯାଏ। ଖତ ସାର ଖାଲି ପ୍ରୟୋଗ କରିଦେଲେ ହେବନି, ତାପରେ ଜଳସେଚନ କରାଯାଏ। ଜଳସେଚନ ପରେ ଅନାବନା ଗଛ ଦମନ, ମାନେ ଯେକୌଣସି ଅଲଗା କିଛି ଗଛ ତାକୁ ମାରିଦିଅନ୍ତି। ଜଳସେଚନ କରାଯାଏ। ଅନାବନା ଗଛ ଦମନ କ'ଣ କରାଯାଏ? ଧର ଗୋଟେ ଗଛଟେ ଭଲସେ ଉଠୁଛି, ତାପରେ କ'ଣ ହେବ ନା ତ ତା ସାଇଡ଼୍ରେ କିଛି ଗୋଟେ ଅଲଗା ଗଛ ଉଠୁଛି, ତ ଯେତିକି ପ୍ରୋଟିନ୍ ସବୁ ସେ ଅନାବନା ଗଛ କତିକି ପଳେଇବ, ଯେହେତୁ ଗଛଟା ଆଉ ବଢ଼ିପାରିବନି, ତ ଅନାବନା ଗଛକୁ ଦମନ କରନ୍ତି। ମନେ ରଖିଥାଅ, ଆ ପରେ କେଉଁଠି ପଡ଼ିବ ତୃଣକୁମାରୀ। ତୃଣକୁମାରୀ ସବୁ ପାଇଁ 2,4-D, 2,4-D ଗୋଟେ ତୃଣକୁମାରୀ ଅନାବନା ଗଛ ଦମନ କରିବା ପାଇଁ ରଖିବା ସାହାଯ୍ୟ କରେ, କିମ୍ବା ହେଉଛି କ'ଣ ତ ଯେତିକି ସବୁ ଘାସକୁ ମାରିଦିଏ। ତାପରେ ଅମଳ କରନ୍ତି। ଅମଳ ମାନେ କ'ଣ? ଯେଉଁ ଚାଷ ଜମିରୁ ଆଣିକି ଆମେ ରଖିବା ଆମର ବାଡ଼ିରେ ହଉ କି ଯେଉଁଠି ବି ହଉ, ତ ଅମଳ କରନ୍ତି। ଅମଳରୁ ପୁଣି କ'ଣ କରନ୍ତି? ସଂରକ୍ଷଣ କରନ୍ତି। ତ ଏଇ 7ଟା ପ୍ରଣାଳୀ ହେଉଛି ଫସଲ, ଜଣେ ଫସଲ ଉତ୍ପାଦନ କରୁଥିବ ତ ଏଇ 7ଟା ପ୍ରଣାଳୀ ହେଉଛି ନିହାତି ଆବଶ୍ୟକ। ଆଉ ଏଇସବୁକୁ ଲକ୍ଷ୍ୟ କଲେ ଫସଲ ଆମର ଠିକ୍ଠାକ୍ ହେଇଯିବ। ଆଉ ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ ପଢ଼େଇଦେଲି, ମୃତ୍ତିକା ପ୍ରସ୍ତୁତି ଆପରେ ନେକ୍ସଟ କ୍ଲାସ୍ରେ ପଢ଼େଇବି, ପରବର୍ତ୍ତୀ କ୍ଲାସ୍ରେ ପଢ଼େଇବି। ତ ସେଥିପାଇଁ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ବି କିଛି ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି କି ଆପଣଙ୍କର କିଏ ସାଙ୍ଗସାଥି ପଢ଼ୁଛନ୍ତି ତ ତାଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Till then take care, bye bye.